ଆଜି ଦେଶରେ ଏକ ଆନନ୍ଦର ଲହରୀ ଖେଳିଛି। ବିଗତ 7 ଦଶକରେ ଯେଉଁ କଥାଟି ହେଇପାରିନଥିଲା, ଗତ ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଧାରା 370କୁ ଅସ୍ଥାୟୀ ଭାବେ ଉଚ୍ଛେଦ କରାଯାଇଛି। ଭାରତର ଆଇନ କାନୁନ ଏବେ ଜାମ୍ମୁ କାଶ୍ମୀର ତଥା ଲଦାଖ ଅଞ୍ଚଳରେ ଲାଗୁ ହେବ। ସେଠିକାର ଜନସାଧାରଣଙ୍କୁ ଭାରତର ବିକାଶ, ଭାରତର ଶିକ୍ଷା, ଭାରତର ସ୍ୱାସ୍ଥ୍ୟ, ଭାରତର ଆକାଂକ୍ଷା ସାଙ୍ଗରେ ଯୋଡ଼ା ଯାଇପାରିବ। ସେ ଭଳିଆ କଳ୍ପନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁ ପୂର୍ବରୁ କରିଥିଲେ। ତାଙ୍କୁ ଯଦି ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ଜାମ୍ମୁ କାଶ୍ମୀରର ଆଜି ଏ ଅବସ୍ଥା ହେଇନଥାନ୍ତା କି ଯଦି ସର୍ଦ୍ଦାର ପଟେଲ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଏବେ ସୁଦ୍ଧା ଭାରତ ପୃଥିବୀର ଏକ ନମ୍ବର ଦେଶ ହେଇସାରନ୍ତାଣି। ଆଜି ଆମେ ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଭାରତ ଶ୍ରେଷ୍ଠ ଭାରତ এই ଲକ୍ଷ୍ୟରେ କାମ କରୁଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ରନ୍ ଫର୍ ୟୁନିଟି, ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି। ନିଶ୍ଚିତ ଭାବେ ଯଦି ଆଜି ସର୍ଦ୍ଦାର ନଥାନ୍ତେ, ସର୍ଦ୍ଦାରଙ୍କୁ ତ ବାକି ଦେଶର ଦାୟିତ୍ୱ ଦିଆଯାଇଥିଲା, ସବୁକୁ ସେ ମିଶେଇ ଦେଲେ। ପଣ୍ଡିତ ନେହେରୁଙ୍କୁ ଗୋଟିଏ ଦାୟିତ୍ୱ ସେ ନିଜେ ନେଇଥିଲେ, 70 ବର୍ଷ ଲାଗିଗଲା ତାର ସମାଧାନ ପାଇଁ। ଯଦି ସର୍ଦ୍ଦାର ନଥାନ୍ତେ, ଦେଶ ଆଜି ଏଇ ରୂପରେ ନଥାନ୍ତା।